ଫଲୋ କଲ ନାହିଁ। ଇଏ ସମସ୍ତେ ଜେଲକୁ ଯିବା କଥା ଏବଂ ସୁପ୍ରିମକୋର୍ଟ ଯାହା ବି କହିଛି, ସେଥିରେ ସମସ୍ତେ ହିଁ ଜେଲକୁ ଯିବେ। ଆଜି ନହେଲେ କାଲି ଯିବେ। ଲାଲୁ ଯାଦବ ଯେମିତି ଯାଇଥିଲେ ଜେଲକୁ ଫଡର ସ୍କାମରେ, ସେ ଲାଗିପାରେ 5 ବର୍ଷ ଲାଗିପାରେ, 2 ବର୍ଷ ଲାଗିପାରେ, 4 ବର୍ଷ ଲାଗିପାରେ, କିନ୍ତୁ ଯିବା କଥା ଥୟ।
ସାର୍, ଜଗନ୍ନାଥଙ୍କର ଯେଉଁ ଅମୃତମଣୋହି ଜମି କଥା ଆପଣ ଉଠେଇଲେ, କ'ଣ ତାର ଡିଟେଲ୍ସ
ଜଗନ୍ନାଥଙ୍କର ଅମୃତମଣୋହି ଜମି, ଯେଉଁ ବେଦାନ୍ତ ବିଶ୍ୱବିଦ୍ୟାଳୟ ନାଁରେ ଯେଉଁ ଜମି ଅଧିଗ୍ରହଣ ହେଇଥିଲା, 22 ମୌଜା, ଯେଉଁ ପୁରୀ ସଦର ବ୍ଲକର ପୁରୀ ସଦର ତହସିଲର, ତା ଭିତରେ ଜଗନ୍ନାଥ ମହାପ୍ରଭୁଙ୍କର 1336 ଏକର ଜମି ଥିଲା। ସେ ଜମିକୁ ଜମି ଅଧିଗ୍ରହଣ ସରକାର କରିକିରି 1,60,000, 1,70,000 ଏକର ପିଛା କରିକି 8 କୋଟି 80 ଲକ୍ଷ ଟଙ୍କାରେ ବେଦାନ୍ତକୁ ବିକିଦେଲେ ଏବଂ ତା ବିରୁଦ୍ଧରେ ଭୀଷଣ ପ୍ରତିକ୍ରିୟା ହେଇଥିଲା ଏବଂ ମାନ୍ୟବର ହାଇକୋର୍ଟ ମଧ୍ୟ ତାହା ବେଆଇନ ବୋଲି ଘୋଷଣା କଲେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ଜମି ଏବଂ ଚାଷୀଙ୍କ ଜମି ତୁରନ୍ତ ଫେରାଇବା ପାଇଁ କହିଥିଲେ। କିନ୍ତୁ ସରକାର ତାକୁ ମାନିଲେ ନାହିଁ। ସରକାର ପୁଣି ଚାଲିଗଲେ ସୁପ୍ରିମକୋର୍ଟ। ବେଦାନ୍ତ କମ୍ପାନୀ ମଧ୍ୟ ସୁପ୍ରିମକୋର୍ଟ ଗଲେ, ସେଠି ମଧ୍ୟ ସେ ହାରିଲେ ଏବଂ ସୁପ୍ରିମକୋର୍ଟ ଭୀଷଣ ଭାବରେ ଭର୍ତ୍ସନା ମଧ୍ୟ କଲା ଏବଂ କହିଲା, ତୁମେ ଏତେ ବେଆଇନ ଭାବରେ କାର୍ଯ୍ୟ କରି କରି ଚାଲିଲ ଯେ ଜଗନ୍ନାଥ ମହାପ୍ରଭୁଙ୍କ ଜମିଠୁ ଧରିକି ଚାଷୀଙ୍କ ଜମି, 10,000 ଏକର ଜମିକୁ ତୁମେ ଗୋଟେ କମ୍ପାନୀକୁ ବିକିଦେଲ, ଯାହାକୁ କୌଣସି ନୀତି ନିୟମକୁ ମଧ୍ୟ ଫଲୋ କଲ ନାହିଁ ଏବଂ ତମେ ଏତେ ଅନୁକମ୍ପା ତମେ ତାକୁ ଦେଖେଇଲ, ଯାହା ଦ୍ୱାରା ଯେ ଗୋଟେ ବିଶ୍ୱାସ ତମେ ଯେଉଁ ଅଛି, ସେ ଯେଉଁ ଶବ୍ଦଟା ସେ ଗୋଟେ ଲିଗାଲ ଟର୍ମ କହିଥିଲେ, ଯେଉଁ ଟ୍ରଷ୍ଟ ଡେଫିସିଟ୍ ହେଇଗଲା ଯେ ସରକାର ତ ମାଲିକ ନୁହନ୍ତି, ମାନେ ସରକାରୀ ଜମିର ମାଲିକ ବି ସରକାର ନୁହନ୍ତି, ସେ ହେଉଛି ଟ୍ରଷ୍ଟି, ଲୋକ ମାଲିକ। ଯଦି ଲୋକ ନ ଚାହିଁବେ, ସେ 22 ମୌଜାରେ ଯେଉଁ ଜମି ତମେ ଅଧିଗ୍ରହଣ କଲ, ଯଦି ଲୋକ ସମ୍ମତି ଦେଇନାହାନ୍ତି, ତମେ ଜମି ଅଧିଗ୍ରହଣ କଲ, ତାହେଲେ ବେଆଇନ। ଏବଂ ସେ ସଂକ୍ରାନ୍ତରେ ସୁପ୍ରିମକୋର୍ଟ ଯେଉଁ କଥା କହିଲେ ଯେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ 1336 ଏକର ଜମି ଅମୃତମଣୋହି ଜମି, ସେ ଜମିକୁ ସରକାର ଦେଇନଥିଲେ, ସେ ଦିଆଯାଇଥିଲା ଯେଉଁ ଉଦ୍ଦେଶ୍ୟରେ, ସେ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କର ନୀତିକାନ୍ତି ବା ଭୋଗ ରାଗ ପାଇଁକା ଦିଆଯାଇଥିଲା। ଆଜି ତମେ ତାକୁ ବିକିଦେଲ, ସେଇ ପାଇଁକା ଆଜି ପର୍ଯ୍ୟନ୍ତ ସରକାର ଫେରେଇବା ବିଷୟ ପର୍ଯ୍ୟନ୍ତ ଚିନ୍ତା କରୁନାହାନ୍ତି, ଯଦିଓ 3 ମାସ ଗଡ଼ିଗଲାଣି। ସେ ଦୃଷ୍ଟିରୁ ଆମେ ସେ ସମ୍ପର୍କରେ ମଧ୍ୟ ପଦକ୍ଷେପ ନେଉଛୁ। ଆମର ପ୍ରଶାନ୍ତ ଭୂଷଣ, ଯିଏକି ସୁପ୍ରିମକୋର୍ଟରେ ଯିଏ ଆମ ପାଇଁକା ଲଢ଼ୁଥିଲେ ଏ 22 ମୌଜାର ଚାଷୀମାନଙ୍କ ପାଇଁକା, ଜଗନ୍ନାଥ ମହାପ୍ରଭୁଙ୍କର ଜମି ପାଇଁକା, ଏବଂ ମେଧା ପାଟକର ଯିଏ ଆମ ଆନ୍ଦୋଳନରେ ସାମିଲ ହେଇଥିଲେ, ସେମାନେ ସେପ୍ଟେମ୍ବର 9 ତାରିଖ ଦିନ ଗୋଟେ ବିରାଟ ଚାଷୀ ସମାବେଶ ଆମର ହେଉଛି, ଯେଉଁଟାକି ମୁଁ ଆଜି ଆପଣମାନଙ୍କ ପାଖରେ କହିଲି, କାରଣ କାଲି ସେ କନସେଣ୍ଟ ଦେଲେ ପ୍ରଶାନ୍ତ ଭୂଷଣ। ସେପ୍ଟେମ୍ବର 9 ତାରିଖ ପୁରୀ କୋଣାର୍କ ବେଳାଭୂମିରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଆପଣଙ୍କର ଇଏ।